Hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ଥିଓରି କ୍ଲାସ୍ ଦେଇଥିଲି। ଯେଉଁମାନେ ଥିଓରି କ୍ଲାସ୍ ଦେଖିନାହାନ୍ତି, ଆପଣମାନେ ଯାଇକି ଥିଓରି କ୍ଲାସ୍ ଦେଖନ୍ତୁ। ଆଉ ଏଇ ଭିଡ଼ିଓ କଟିଂ ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବେ ପୁରା ବୁଝିପାରିବେ ଡିଟେଲ୍ସ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣମାନେ ବ୍ଲାଉଜ୍ କଟିଂ କରିବେ। ଏଇ ଭିଡ଼ିଓ ଦେଖିକି ଆପଣମାନେ ଯଦି ଏଇ ପେପର କଟିଂ କିମ୍ବା ଅସ୍ତ୍ର କପଡ଼ା ବି କି କଟନ୍ ବ୍ଲାଉଜ୍ କଟିଂ କରିପାରିବେ। ଏଇଥିରେ କାହାର ବି କୌଣସି ଭୁଲ ହେବ ନାହିଁ ଏଇ ବ୍ଲାଉଜ୍ କଟିଂ କଲେ। ତ ଏବେ ଦେଖନ୍ତୁ, ମୁଁ କପଡ଼ାଟିକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଇଯାଉଛି କଟନ୍ ଶାଢ଼ୀ କପଡ଼ା। ତ କଟନ୍ କପଡ଼ାରେ ମୁଁ ଆର ଅସ୍ତ୍ର ପକାଇବି। ଏଇଟା ପତଳା ଅଛି ଯେହେତୁ, ଏଇଥିରେ ମୁଁ ଅସ୍ତ୍ର କଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇ କପଡ଼ାଟି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବର୍ଡ଼ର କପଡ଼ା ଦେଖିପାରୁଛନ୍ତି, ଦୁଇ ସାଇଡ଼୍ ଯାକ ବର୍ଡ଼ର ଅଛି, ଗ୍ରୀନ୍ କଲର୍ ବ୍ଲାଉଜ୍। ତ ଆର ମୁଁ ବ୍ଲାଉଜ୍ କଟିଂ କରିକି ଆପଣମାନଙ୍କୁ ଦେଖେଇବି। ଏହି ବ୍ଲାଉଜଟି ପୁରା ମୁଁ ଫର୍ମୁଲା ହିସାବରେ ଆପଣମାନଙ୍କୁ ବତେଇବି, ତ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ଏହି ଫର୍ମୁଲା ଆପଣମାନେ ଜାଣିଦେଲେ ଆପଣଙ୍କୁ ବ୍ଲାଉଜ୍ କଟିଂ କରିବାରେ କୌଣସି ବି ଅସୁବିଧା ହେବ ନାହିଁ। ଆପଣମାନେ ଫାର୍ମା ଆଣିକି କଟିଂ କରିବେ, କିଛି ଅସୁବିଧା ହେବ ନାହିଁ, କିନ୍ତୁ ଆପଣମାନେ ମେନ୍ କ'ଣ ଥିଓରି ନ ଜାଣିଲେ ଆପଣମାନେ କେତେ ବି ସିଲେଇ ଶିଖିଲେ କୌଣସି ବି ମୂଲ୍ୟ ନାହିଁ। ତ ଆପଣମାନଙ୍କୁ ମେନ୍ ଥିଓରି ବୁଝିବା ଦରକାର। ତାପରେ ଆପଣମାନେ କ'ଣ କରିବେ, କପଡ଼ା ଉପରେ କେମିତି ମାର୍କିଂ କରିବେ, ସେଇଟା ବି ଆପଣମାନଙ୍କୁ ଜାଣିବା ଦରକାର। ତ ଆପଣମାନେ କ'ଣ କରିବେ, ଆଉ ଥରେ ଆପଣମାନେ ଫର୍ମୁଲା ବି ଜାଣିବା ଦରକାର। ଫର୍ମୁଲା ଯିଏ ନ ଜାଣିଛି, ଆପଣମାନେ ବ୍ଲାଉଜ୍ ସିଲେଇ କରିପାରିବେ ନାହିଁ। ବ୍ଲାଉଜ୍ ସିଲେଇ କରିପାରିବେ, କିନ୍ତୁ ଫିନିସିଂ ଆସିବ ନାହିଁ। ଫର୍ମୁଲା ଆପଣମାନେ ଜାଣିଦେଲେ ଫିନିସିଂ ଆସିବ। ତ ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ତ ଏବେ ଆସନ୍ତୁ, ଆପଣମାନଙ୍କୁ ମୁଁ କଟିଂ କରିକି ଦେଖେଇବି। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ବ୍ଲାଉଜ୍ର ମାପ ବିଷୟରେ ମୁଁ କହିଦେଉଛି। ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। ଦେଖନ୍ତୁ, 32 ସାଇଜ୍ ବ୍ଲାଉଜ୍ରେ ଆପଣମାନଙ୍କୁ ମୁଁ କେତେ ଲମ୍ବ ମୁଁ କହୁଛି। ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ, ଛାତିର ମାପ ଅଛି 32 ଇଞ୍ଚ, ଫୁଲଟା ମାପ ଅଛି 30 ଇଞ୍ଚ, ହାତର ଲମ୍ବ ମାପ ଅଛି ଆମର 5 ଇଞ୍ଚ, ହାତ ମହୁରି ମାପ ଅଛି 10 ଅଧେ। ତ ଆମ ସୋଲ୍ଡର ମାପ ଅଛି 5 ଇଞ୍ଚ, 5 ଇଞ୍ଚ, ଆମର ଆର୍ମହୋଲ୍ ମାପ ଅଛି 5.7 ଇଞ୍ଚ। ତ ଏଇଠି ମୁଁ ଆପଣମାନଙ୍କୁ ମାପ ମୁଁ କହିଦେଲି। ଆପଣମାନେ କ'ଣ କରିବେ, ମୁଁ ଯେମିତି ମାର୍କିଂ କରିବି, ଆପଣମାନେ ଏଇଭଳି ମାର୍କିଂ କରିବେ। କପଡ଼ାକୁ କେମିତି ଫୋଲ୍ଡିଂ କରିବେ ଦେଖନ୍ତୁ। ପୁରା ଖୋଲା କପଡ଼ା ଆମର ଅଛି ଏଇଠି। କପଡ଼ାକୁ ଏମିତି ପୁରା ଖୋଲିଦେବେ। ମୁଁ ଯେମିତି ଫୋଲ୍ଡିଂ କଲି, ଆପଣମାନେ ଏଇଭଳି ଫୋଲ୍ଡିଂ କରିବେ। କପଡ଼ା କେତେ ଭାଗ, କେତେ ଇଞ୍ଚରେ ଆମେ ଫୋଲ୍ଡିଂ କରିବା? ଛାତିର ଚାରି ଭାଗରୁ ଗୋଟେ ଭାଗ କରିବେ। ଆଉ ଆମେ ଯେତେ ମାର୍ଜିନ୍ ରଖିବା, ଆମେ ଏଠି 1.5 ଇଞ୍ଚ ରଖିବା କି 2 ଇଞ୍ଚ ରଖିବା, ସେଇ ହିସାବ ନେଇକରି ଆମେ କପଡ଼ା ଫୋଲ୍ଡିଂ କରିବା। ତ ଏବେ ଆସନ୍ତୁ ଦେଖିବା କପଡ଼ା ଆମେ କେମିତି ଫୋଲ୍ଡିଂ କରିବା। ଆମର ଦେଖନ୍ତୁ, କପଡ଼ାକୁ ଆମେ କ'ଣ କରିବା? ଏଇଠୁ ଆମେ ମାପ କରିବା। ଛାତିର ଚାରି ଭାଗରୁ ଗୋଟେ ଭାଗ 32 ଇଞ୍ଚ ଅଛି ବ୍ଲାଉଜ୍ ଆମର। 32 ଇଞ୍ଚର ଛାତିର ମାପ ଅଛି 32 ଇଞ୍ଚ। 32 ଇଞ୍ଚ ଥିଲେ ଆମର 8 ଇଞ୍ଚ ହେଉଛି ଗୋଟେ ଭାଗ, ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ, ଆଉ 2 ଇଞ୍ଚ, 2 ଇଞ୍ଚ ହେଲେ ଆମର 10 ଇଞ୍ଚ ହେଉଛି। 10 ଇଞ୍ଚରେ ଆମେ କପଡ଼ା ଫୋଲ୍ଡିଂ କରିବା। ବୁଝିପାରିଲେ? କପଡ଼ାକୁ ଆମେ କେମିତି ଫୋଲ୍ଡିଂ କରିବା ଦେଖିଲେ। ଆପଣମାନଙ୍କୁ ଡିଟେଲ୍ସ ଆପଣମାନେ ଯେମିତି ଭଲ ଭାବେ ବୁଝିବେ, ସେଇଭଳି ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। 10 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇ ପଟକୁ ବି ଗୋଟେ 10 ଇଞ୍ଚରେ ମାର୍କ କରିଦେବା। ଆମର ଲମ୍ବ କେତେ ଅଛି? 13 ଇଞ୍ଚ। 13 ଇଞ୍ଚ ଥିଲେ ଆମେ ଆଉ କେତେ ଇଞ୍ଚ ବଢ଼େଇବା? ଅସ୍ତ୍ର ବ୍ଲାଉଜରେ ଆମେ ବଢ଼େଇବା 1 ଇଞ୍ଚ। ଅସ୍ତ୍ର ବ୍ଲାଉଜ ଯେହେତୁ ଆମେ କରୁଛନ୍ତି, ଆମେ 1 ଇଞ୍ଚ ବଢ଼େଇବା। ଆଉ ଆମେ କଟନ୍ ବ୍ଲାଉଜରେ ଆମେ 1.5 ଇଞ୍ଚ ବଢ଼େଇବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ ଅସ୍ତ୍ର ବ୍ଲାଉଜରେ 1 ଇଞ୍ଚ ବଢ଼େଇବା। ଏଇ ପଟକୁ ବି ଆମେ ସମାନ ମାପ କରିବା। 13 ଇଞ୍ଚ ପ୍ଲସ୍ 1 ଇଞ୍ଚ କରିକି 14 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାପରେ ଆମେ ସିଧା ଲାଇନ୍ ଟାଣିଦେବା ଏଇପଟକୁ। ଦେଖିଲେ, ଏଇଟା ଆପଣମାନେ ଭଲ ଭାବେ ବୁଝିପାରିଲେ କପଡ଼ା କେତେ ଫୋଲ୍ଡିଂ କରିବେ ଆଉ କପଡ଼ା କେତେ ମାର୍କିଂ କରିବେ। ତାପରେ ଏବେ ଦେଖନ୍ତୁ, ଆମର ଲମ୍ବ ମାପ ହେଇଗଲା। ତାପରେ ଆମେ ସୋଲ୍ଡର ମାପ କରିବା। କେଉଁ ମାପ ପରେ କେଉଁ ମାପ କରିବା, ଏଇଟା ମନ ଧ୍ୟାନ ଦେଇକି ଦେଖନ୍ତୁ। ସୋଲ୍ଡର ଆମର 5 ଇଞ୍ଚ ଅଛି, ତ 5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଆର ଫର୍ମୁଲା ସବୁ ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେବି। ତ ଏବେ ଦେଖନ୍ତୁ, ଆମର ଆର୍ମହୋଲ୍ ଫର୍ମୁଲା। ଆର୍ମହୋଲ୍ ଫର୍ମୁଲାରେ ଆପଣମାନେ ବୁଝନ୍ତୁ, ଛାତିର ମାପ ଯେତିକି ଅଛି ତାକୁ ଆମେ 6 ଭାଗ କରିବା। 6 ଭାଗରୁ ଆମେ ଗୋଟେ ଭାଗରେ ମୁଁ ଏଇଠି 5.5 ଇଞ୍ଚରେ ମାର୍କ କରିଦେଉଛି। 5.5 ଇଞ୍ଚରେ ମାର୍କ କରିଦେଲି। ତାପରେ ଆମର ଏଇଟା କ'ଣ, ଏଇଠି ଆମର 5 ଇଞ୍ଚ ଅଛି, ମାନେ ଏଇଠି ବି ଆମର 5 ଇଞ୍ଚ ରହିବ। ଦେଖନ୍ତୁ, ଏଇ ଲାଇନ୍ ଯେମିତି ସମାନ ହେବ। ତାପରେ ଏଇ ଲାଇନ୍ଟା ଆମର ଛାତିର ମାପ ହେବ। ଛାତିର ଆମର କେତେ ମାପ ହେବ? 8 ଇଞ୍ଚ। ଛାତିର ଚାରି ଭାଗରୁ ଗୋଟେ ଭାଗ, 32 ସାଇଜ୍ ବ୍ଲାଉଜରେ ଫର୍ମୁଲା ହିସାବରେ ଆପଣମାନଙ୍କୁ ବତାଉଛି। ଛାତିର ଚାରି ଭାଗରୁ ଗୋଟେ ଭାଗ ଆମର 32 ଅଛି, 32କୁ ଚାରି ଭାଗ କଲେ 8 ଇଞ୍ଚ ହେବ। 8 ଇଞ୍ଚରେ ଗୋଟେ ମାର୍କ କଲେ ଆଉ 2 ଇଞ୍ଚ ଆମର ମାର୍ଜିନ୍ ରହିଲା। ତ ଏଇଠି ଆମେ କ'ଣ କରିବା?
ଏଇଠି ଆମର ଗୋଟେ ମାର୍କ କରିଦେବା। ତାପରେ ଏ ଲାଇନ୍ଟା ଆମେ ସିଧା ଟାଣିଦେବା। ଏଇ ଯାଏଁ ଆପଣମାନେ ବୁଝିପାରିଲେ ଭଲ ଭାବେ। ତାପରେ ଏବେ ଦେଖନ୍ତୁ, ଆର ଲାଇନ୍ ଟାଣି ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଇଗଲା ଆର୍ମହୋଲ୍ ଲାଇନ୍ ଆଉ ଛାତିର ଲାଇନ୍, ସୋଲ୍ଡର ମାପ ହେଇଗଲା। ତାପରେ ଆମର ଅଣ୍ଟା ମାପ, ଅଣ୍ଟା ଲାଇନ୍ ଆମର କେତେ ଅଛି? 30 ଇଞ୍ଚ ଥିଲେ ଆମେ କ'ଣ କରିବା? 7 ଅଧେ ଅଣ୍ଟାର ମାପ ଯେତିକି ଅଛି ତାକୁ 4 ଭାଗ କରିବେ, ଗୋଟେ ଭାଗରେ ଗୋଟେ ମାର୍କ କରିବେ। ଆଉ ଗୋଟେ 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ଦେବା। ଏଇଠି ଆମର 1.5ରୁ 2 ଇଞ୍ଚ ଆମର ମାର୍ଜିନ୍ ଲାଇନ୍ ହେଇଗଲା। ତ ଏବେ ଆମେ କ'ଣ କରିବା? ଆମେ ଏଇଠି ମାର୍ଜିନ୍ ଲାଇନ୍ ଟାଣିଦେବା ଆଉ ଫିଟିଂ ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲା ଫିଟିଂ ଲାଇନ୍, ଏଇଟା ଆମର ହେଇଗଲା ମାର୍ଜିନ୍ ଲାଇନ୍। ତାପରେ ଏବେ ଆମର ଆଉ କ'ଣ ରହିଲା? ଏଇଠି ଆମର ଆର୍ମହୋଲ୍ ଲାଇନ୍ ମାପ କରିବା। ବ୍ୟାକ୍ ସାଇଡ଼୍ ଆମେ ସବୁ ସାଇଜ୍ ପାଇଁ ଏଇଠି ବତାଉଛି, ସବୁ ସାଇଜ୍ ପାଇଁ ବ୍ୟାକ୍ ସାଇଡ଼୍ ଆମେ 1.5 ଇଞ୍ଚରେ ମାପ କରିବା। ସବୁ ସାଇଜ୍ ପାଇଁ ବ୍ୟାକ୍ ସାଇଡ଼୍ରେ ଆମେ 1.5 ଇଞ୍ଚ ପାଇଁ ମାପ କରିବା। ତାପରେ ଏଇଠୁ ଆମେ କ'ଣ କରିବା? ଆର ମିଡ଼ିଲ୍ କରିଦେବା। ମିଡ଼ିଲ୍ କଲେ ଆମର ଏଇଠି ଗୋଟେ ଚିହ୍ନ ଦେଇଦେବା। ତାପରେ ଏବେ ଦେଖନ୍ତୁ, ଆର୍ମହୋଲ୍ ସେପ୍ ଦେଇଦେବା। ଇଏ ହେଇଗଲା ଆମର ଆର୍ମହୋଲ୍ ସେପ୍। ତାପରେ ନେକ୍ ଲାଇନ୍ ଆଉ ନେକ୍ ଲେନ୍ଥ କେତେ ରଖିବା? ନେକ୍ ଲାଇନ୍ ଆମେ ଏଇଠି ରଖିବା 2 ଇଞ୍ଚ। 2 ଇଞ୍ଚ ରଖିଲି, 2 ଇଞ୍ଚ ଗୋଟେ ମାର୍କ କରିଦେଲି। ତାପରେ ନେକ୍ ଲେନ୍ଥ କେତେ ରଖିବା? ନେକ୍ ଲେନ୍ଥ ରଖିବା ଆମର 9 ଇଞ୍ଚ। 9 ଇଞ୍ଚ ନେକ୍ ଲେନ୍ଥ ରହିବ। ଆଉ ଆମର ଏଇଠି ଆଉ 0.5 ଇଞ୍ଚ ବଢ଼େଇକି 9 ଅଧେରେ ଗୋଟେ ମାର୍କ କରିବା। ତଳପଟକୁ ନେକ୍ ଲାଇନ୍ କେତେ ରଖିବା? ତଳପଟକୁ 2.2 ଇଞ୍ଚ ରଖିବେ। ଦେଖିଲେ? ତାପରେ ଏ ଲାଇନ୍ ଏମିତି ସିଧା ଟାଣିଦେବେ। ସିଧା ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଠି ରାଉଣ୍ଡ ସେପ୍ ଦେଇଦେବେ। ଏମିତି ରାଉଣ୍ଡ ସେପ୍ ଆପଣମାନଙ୍କୁ ଦେଇକି ଦେଖେଇଦେଲି। ତାପରେ ଏବେ କ'ଣ କରିବେ? ପ୍ଲିଟ୍ ପାଇଁ ମାପ କରିଦେବେ। ପ୍ଲିଟ୍ ପାଇଁ ମାପ କଲେ ଆପଣମାନେ ଏଇଠୁ ଆପଣମାନେ କ'ଣ କରିବେ? ଆର ମିଡ଼ିଲ୍ କରିବେ। ଆର ମିଡ଼ିଲ୍ କରିଦେଇକି ଏଇଠି ଗୋଟେ ମାର୍କ କରିଦେବେ। ଏଇଟା ଆପଣମାନଙ୍କୁ କେହି ବି ବତାଉନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ସିଧା ପ୍ଲିଟ୍ ପାଇଁ ଏଇଠି ଗୋଟେ 10 ଅଧେରେ ଗୋଟେ ମାର୍କ କରିଦେବେ। 10 ଅଧେରେ ଗୋଟେ ମାର୍କ କରିଦେଲେ। ତାପରେ ଏଇଠୁ ଆପଣମାନେ ସିଧା ତଳକୁ ଗୋଟେ ଗାର ଟାଣିଦେବେ। ସିଧା ଗାର ଟାଣିଦେଲେ। ତାପରେ ଏଇଠି ଦେଖନ୍ତୁ, ଏଇ ପଟକୁ 0.5 ଇଞ୍ଚରେ ଗୋଟେ ମାର୍କ କରିବେ, ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିବେ। ଏଇ ଯେଉଁ 1 ଇଞ୍ଚଟା ଆମର ପ୍ଲିଟ୍ ଆସିଥିଲା, ଆମର ଏଇଠିକି ପଳେଇ ଆସିଲା। ଏତିକି ଆପଣମାନେ ଭଲ ଭାବେ ବୁଝିପାରିଲେ। ଏଥିରେ କାହାର ବି ଆଉ କୌଣସି ଡାଉଟ୍ ରହିବନି। ଏବେ ଆସନ୍ତୁ, କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। ବ୍ୟାକ୍ ସାଇଡ଼୍ ଆମର କଟିଂ ହେଇଗଲା। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ତ ଏବେ ଦେଖନ୍ତୁ, ଆକୁ ଆମେ କେମିତି କାନ୍ଧ ନ ଖସିବା ପାଇଁ ଆମେ କେଉଁ ପଟକୁ ଡାଉନ୍ କରିବା। ଏଇ ପଟକୁ ଆମେ 0.2 ଇଞ୍ଚରେ ଗୋଟେ ଡାଉନ୍ କରିକି କ୍ରସ୍ କଟିଂ କରିଦେବେ। ଏଇଠୁ ଏମିତି ଟିକେ କଟିଂ କରିଦେବେ। ଏମିତି କଟିଂ କରିଦେଲେ ଆମର କାନ୍ଧ ଜମା ବି ଖସିବ ନାହିଁ। ଇଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍ କଟିଂ। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ପୁରା ସହଜ ଉପାୟରେ ଆପଣମାନଙ୍କୁ ବତାଉଛି, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ। ତ ଏବେ ଦେଖନ୍ତୁ, ଆମର ବ୍ୟାକ୍ ଲାଇନ୍, ଆମର ବ୍ୟାକ୍ ସାଇଡ଼୍ ଆମର ଯେତିକି ଆମେ କପଡ଼ା କାଟିଥିଲେ, ଆକୁ କପଡ଼ାକୁ ଆଣିକି ଆମେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଆମେ ଫ୍ରଣ୍ଟ ସାଇଡ଼୍ କପଡ଼ା ଉପରେ ପକାଇଦେବା। ଦେଖିପାରୁଛନ୍ତି? ଆକୁ ଆପଣମାନେ ମୁଁ ଯେମିତି ମାର୍କିଂ କରୁଛି, ଏଇଭଳି ଆପଣମାନେ ସାଇଡ଼୍ରେ ସାଇଡ଼୍ରେ ବ୍ୟାକ୍ ସାଇଡ଼୍ର କପଡ଼ାର ସାଇଡ଼୍ରେ ସାଇଡ଼୍ରେ ଏମିତି ସିଧା ମାର୍କ କରିଦେବେ। ହେଇଗଲା ଆମର ମାର୍କିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ବ୍ୟାକ୍ ସାଇଡ଼୍ କପଡ଼ାକୁ ଏମିତି ଉଠେଇଦେବେ। ତାପରେ ଆମେ କ'ଣ କରିବା? ଏଇଠି ଆମର 5 ଇଞ୍ଚ ଥିଲା, 5 ଇଞ୍ଚରେ ଗୋଟେ ମାର୍କ କରିଦେବେ। 5 ଇଞ୍ଚରେ ମାର୍କ କରିଦେଲେ। ତାପରେ 5.7 ଇଞ୍ଚରେ ଗୋଟେ ମାର୍କ କରିବେ। ଆର୍ମ ହୋଲ୍ ମାପ, ସୋଲ୍ଡର ମାପ 5 ଇଞ୍ଚରେ କରିବେ, ଆର୍ମ ହୋଲ୍ ମାପ 5.7 ଇଞ୍ଚରେ କରିବେ। ତାପରେ ଆମର ଏଇଠି ଯେତିକି ଅଛି, ଆମେ ଏଇଠି ବି ସମାନ 5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏ ଲାଇନ୍ ଏ ଲାଇନ୍ ଜଏଣ୍ଟ କରିଦେବେ। ତାପରେ ଛାତିର ମାପ ଆମର ଯେତିକି ଅଛି ସେତିକିରେ ମାର୍କ କରିଦେବେ।
ଛାତିର ଚାରି ଭାଗରୁ ଗୋଟେ ଭାଗରେ। ତାପରେ 11 ଇଆଡ଼େ ବଢ଼େଇଦେବେ। ବଢ଼େଇଦେଲେ ତାପରେ ଆମର ମାର୍ଜିନ୍ 2 ଇଞ୍ଚ ଥିଲା, 2 ଇଞ୍ଚ ରଖିବେ। ଏ ଲାଇନ୍ଟା ଏମିତି ବଢ଼େଇଦେବେ। ତାପରେ ଏବେ ଦେଖନ୍ତୁ, ଆର୍ମ ହୋଲ୍ ସେପ୍ ଦେଇଦେବା। 1 ଇଞ୍ଚରେ ଆର୍ମ ହୋଲ୍ ସେପ୍ ଦେଇଦେବେ। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଆର୍ମ ହୋଲ୍ ସେପ୍ ଦେବା 1 ଇଞ୍ଚ। 1 ଇଞ୍ଚରେ ସବୁ ସାଇଜ୍ ପାଇଁ ମୁଁ କହୁଛି, ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ସବୁ ସାଇଜ୍ ପାଇଁ 1 ଇଞ୍ଚରେ ଆର୍ମ ହୋଲ୍ ସେପ୍ ଦେଇଦେବେ। ତାପରେ ଏବେ ଦେଖନ୍ତୁ, ଏଇଠି ଆର ମିଡ଼ିଲ୍ କରିଦେବେ। ମିଡ଼ିଲ୍ କଲେ ଆମର ଯେତିକି ହେଉଛି ଗାର ଟାଣିଦେବେ। ତାପରେ ଏଇ ପଛକୁ ଆମର 0.2 ଇଞ୍ଚରେ ପଛକୁ ମାର୍କ କରିବେ। ତାପରେ ଆର୍ମ ହୋଲ୍ ସେପ୍ ଦେଇଦେବେ। ଦେଖିଲେ, ବହୁତ ଇଜି। ଆପଣମାନେ ଭଲ ଭାବେ ବୁଝିଦେଲେ ନା, ଯେମିତି ଘରେ ବସିକି ଆପଣମାନେ ସବୁକିଛି ସିଲେଇ ଶିଖିପାରିବେ। ଆପଣମାନେ ଯଦି ଚାହିଁବେ, ମୋ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ତାପରେ ଏବେ ଦେଖନ୍ତୁ, ଆମର ନେକଲାଇନ୍ ରହିଲା। ନେକଲାଇନ୍ ଆମେ ଏଇଠି 2 ଇଞ୍ଚ ରଖିବା। 2 ଇଞ୍ଚ ରଖିଲେ ତାପରେ ଆମର ନେକ୍ ଲେନ୍ଥ ଫ୍ରଣ୍ଟ ସାଇଡ଼୍ ଆମର କେତେ ରଖିବା? 5.5 ଇଞ୍ଚ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମେ 32 ସାଇଜ୍ ବ୍ଲାଉଜ୍ରେ ଆମେ ରଖିବା 5.5 ଇଞ୍ଚ। ତାପରେ ଆମେ ନେକ୍ ଲେନ୍ଥ ତଳ ପଟକୁ ନେକ୍ ଲେନ୍ଥ କେତେ ରଖିବା? 2.2 ଇଞ୍ଚ। 2.2 ଇଞ୍ଚ ରଖିଲେ। ତାପରେ ଏ ଲାଇନ୍ ଏମିତି ଟାଣିଦେଲେ, ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଦେଖନ୍ତୁ, ଏବେ ଆମେ ଭି ପଟି ମାପ କରିବା। ଭି ପଟି ଆମେ ଆପେକ୍ସ ପଏଣ୍ଟ ଉପରୁ ଆମେ ମାପ କରିବା। ଆମେ ଆପେକ୍ସ ପଏଣ୍ଟ ଆମର ଛାତିର ଚାରି ଭାଗରୁ, ଫର୍ମୁଲା ଆପଣମାନଙ୍କୁ ବତାଉଛି, ଯେଉଁମାନେ ଭି ପଟି କାଢ଼ିବା ପାଇଁ ଅସୁବିଧା ହେଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ତଳ ପଟକୁ ବଢ଼େଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ଫ୍ରଣ୍ଟ ସାଇଡ଼୍ କେତେ କ'ଣ ବଢ଼େଇବା। ଆମର କେତେ ଇଞ୍ଚ ଅଛି? 1 ଇଞ୍ଚ ବଢ଼େଇଥିଲେ, ତ ଫ୍ରଣ୍ଟ ସାଇଡ଼୍ରେ ଆମେ ଆଉ ଗୋଟେ 1 ଇଞ୍ଚ ବଢ଼େଇବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 2 ଇଞ୍ଚ ବଢ଼େଇବା, ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚ ବଢ଼େଇବା ଅସ୍ତ୍ର ବ୍ଲାଉଜ୍ରେ। ଆଉ କଟନ୍ ବ୍ଲାଉଜ୍ରେ 1.5 ଇଞ୍ଚ ବ୍ୟାକ୍ ସାଇଡ଼୍ ପାଇଁ ବଢ଼େଇବା, ଆଉ ଆମେ କଟନ୍ ବ୍ଲାଉଜ୍ରେ ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ 0.5 ଇଞ୍ଚ ବଢ଼େଇବା। 1.5 ଇଞ୍ଚ ଆମର ଅଛି ନା ଫ୍ରଣ୍ଟ ସାଇଡ଼୍ରେ, ଆଉ ଆମ କପଡ଼ା ଯଦି ପକେଇକି ଆମେ ମାର୍କିଂ କରିବା, 0.5 ଇଞ୍ଚ ବଢ଼େଇବା, ନହେଲେ ଆପଣମାନେ 2 ଇଞ୍ଚ ହିଁ ବଢ଼େଇବେ ଫ୍ରଣ୍ଟ ସାଇଡ଼୍ ପାଇଁ। ଏ ଲାଇନ୍ ମୁଁ ଆପଣମାନଙ୍କୁ ଜଏଣ୍ଟ କରିକି ଦେଖାଇ ଦେଉଛି। ଇଏ ହେଇଗଲା ଆମର। ବଢ଼େଇଲେ କେତେ ମାର୍କିଂ କଲେ ଆପଣମାନେ ବୁଝିଲେ। ତାପରେ ଏବେ ଆମେ ଭି ପଟି ସେପ୍ ଦେବା। ଭି ପଟି ସେପ୍ ଦେବା। ଦେଖନ୍ତୁ, ଏଇ ପଟକୁ ସିଧା ଆମେ ଏବେ ଦେଖନ୍ତୁ, ଆର ଡାଇରେକ୍ଟ ଆମେ 3.5 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିଦେବା। ବ୍ୟାକ୍ ସାଇଡ଼୍ ଆମର ଫିଟିଂ ଲାଇନ୍କୁ ଆମର 3.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। 3.5 ଇଞ୍ଚରେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇ ପଟକୁ ଦେଖନ୍ତୁ, 3.5 ଇଞ୍ଚରେ ଆଉ ଗୋଟେ ମାର୍କ କରିଦେବେ ଆଗ ସାଇଡ଼୍। ଇଏ ଆମର ଭି ପଟି ଆଗ ସାଇଡ଼୍ ଆମର 3.5 ଇଞ୍ଚରେ ମାର୍କ ହେଲା। ତାପରେ ଏବେ କ'ଣ କରିବେ? ଏ ଲାଇନ୍ ଯୋଡ଼ିଦେବେ। ଯୋଡ଼ିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଠୁ 0.5 ଇଞ୍ଚ ବଢ଼ିବେ। 0.5 ଇଞ୍ଚ ବଢ଼େଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ କ'ଣ କରିବେ ଦେଖନ୍ତୁ, ଆମର ଏବେ ଆମର ଏଇ ଯେଉଁ ଅଣ୍ଟା ଲାଇନ୍ ମାପ କରିବା। ଆମର ଛାତିର ଲାଇନ୍ ମାପ କରିଦେଇଛନ୍ତି, ଅଣ୍ଟା ଲାଇନ୍ ମାପ କରିବା। ଅଣ୍ଟା ଆମର କେତେ ଅଛି? 7 ଅଧେ। ଅଣ୍ଟାର ମାପ ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗ କରିବେ, ଗୋଟେ ଭାଗରେ ମାର୍କ କରିବେ। ତ ଏବେ ଅଣ୍ଟାର ଲାଇନ୍ ମାପ କରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଆମର ମାର୍ଜିନ୍ ଯେତିକି ଅଛି, ଏଇଠି ଯେତେ ଅଛି, ଆମେ ଏଇଠି ବି ସେତିକି ରଖିବା, ଆଉ 0.5 ଇଞ୍ଚ ବଢ଼େଇବା। ଏଇଠି ମାର୍କ କରିଦେଲି, 2.5 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତାପରେ ଏବେ ଆମେ ଫିଟିଂ ଲାଇନ୍ ଯୋଡ଼ିଦେବା। ଫିଟିଂ ଲାଇନ୍ ଯୋଡ଼ିକି ଆପଣମାନଙ୍କୁ ଦେଖାଇଦେଲି। ତାପରେ ଏବେ ମାର୍ଜିନ୍ ଲାଇନ୍, ଇଏ ଆମର ହେଇଗଲା ମାର୍ଜିନ୍ ଲାଇନ୍, ଦେଖିଲେ। ତାପରେ ଏବେ ଆମେ ଭି ପଟି ସେପ୍ ଦେବା। ଦେଖନ୍ତୁ, ଭି ପଟି ସେପ୍ କେମିତି ଦେବେ ଦେଖନ୍ତୁ। ଏଇ ପଟରୁ ଏମିତି ଅଧାରୁ ଆମେ କ୍ରସ୍ ମାର୍କ କରିବା। ଇଏ ହେଇଗଲା ଆମର ଭି ପଟି ସେପ୍। ଏଇ ପଟକୁ ଆଉ 0.5 ଇଞ୍ଚ କିମ୍ବା 3 ସୁତ ଆମର ତଳକୁ ମାର୍କ କରିବେ, ଏମିତି କ୍ରସ୍ ମାର୍କ କରିଦେବେ। ଇଏ ହେଇଗଲା ଆମର ଭି ପଟି ମାପ। ତ ଏମିତି ଆପଣମାନେ ଭି ପଟି ମାର୍କ କରିଦେବେ। ତାପରେ ଆମେ କଟୋରୀ ମାପ କରିବା। କଟୋରୀ ମାପ କେମିତି କରିବେ ଦେଖନ୍ତୁ। ଏଇ ପଟରୁ ଏଇ ପଟ, ଏଇ ଫିଟିଂ ଲାଇନ୍ରୁ ଆମର ଏଇ ପଟ କେତେ ଇଞ୍ଚ ହେଉଛି? 8 ଇଞ୍ଚ ହେଉଛି। 8 ଇଞ୍ଚକୁ ଆମେ ତିନି ଭାଗ କରିବା। 8 ଇଞ୍ଚକୁ ଆମେ, ଆପଣମାନେ କାଲକୁଲେଟର ରଖିବେ, କାଲକୁଲେଟରରେ ମାପ କରିବେ। ନାହିଁ ତ ଆପଣମାନେ କ'ଣ କରିବେ? 8 ଇଞ୍ଚକୁ ଆମେ ଫିତାରେ, ମୁଁ ଯେମିତି ମାପ କରୁଛି ଦେଖନ୍ତୁ, ଏମିତି ଆପଣମାନେ ଫିତାକୁ ଧରିବେ, ଆକୁ ତିନି ଭାଗ କରିବେ। କଲେ 2.5 ଇଞ୍ଚ ପ୍ଲସ୍ 1.1 ମାନେ 2.6 ଇଞ୍ଚ ଆମର ହେଉଛି। ତ 2.6 ଇଞ୍ଚରେ ଗୋଟେ ମାର୍କ କରିବେ। 2.6 ଦେଖିଲେ, 2.6 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଆମର କଟୋରୀ ମାପ କେତେ ବାହାରୁଛି? 5.1 ଇଞ୍ଚ। 5.1 ଇଞ୍ଚ ଆମର କଟୋରୀ ମାପ ବାହାରୁଛି। ତାପରେ ଏ ଲାଇନ୍ଟା ଉପରକୁ ଏମିତି ଟାଣିଦେବେ। କଟୋରୀ ମାର୍କ କେମିତି କରିବେ ଦେଖନ୍ତୁ। ପୁରା କଟୋରୀ ଆମର ଯେମିତି ଗୋଲ ଆସିବ, ଏଇଭଳି ମାର୍କ କରିବେ।
ତାପରେ ଏଇ ଲାଇନ୍ ନେକ୍ ଲାଇନ୍ ଯେଉଁ ଅଛି ଆମର, ଏଇ ପଟକୁ 1 ଇଞ୍ଚ ବଢ଼େଇବେ। 1 ଇଞ୍ଚ କିମ୍ବା 0.7 ଇଞ୍ଚରେ ମାର୍କ କରିବେ। ଦେଖିଲେ, ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏ ଲାଇନ୍ଟା ଏଇ ପଟକୁ ଗାର ଟାଣିଦେବେ, ହେଇଗଲା ଆମର। ତାପରେ ଏବେ ଆମେ କଟୋରୀ ମାର୍କ କରିବା। କଟୋରୀ ମାର୍କ କେମିତି କରିବେ ଦେଖନ୍ତୁ। ଏଇ ପଟରୁ ଏଇ ପଟକୁ ଆମେ ଦେଖନ୍ତୁ, ଆମର ଯେଉଁ ଆର୍ମହୋଲ୍ ସେପ୍ ଦେଇଥିଲେ, ଏଇ ପଟରୁ ରଖିବା 2.5 ଇଞ୍ଚ। ଆମର ଏଇଠି ଅଛି ମାର୍କ ଅଛି ଆମର 2.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଦେଖିଲେ, 2.5 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଏଇ ପଟରୁ କଟୋରୀ ସେପ୍ ଦେବା। ତାପରେ ଦେଖନ୍ତୁ, କଟୋରୀ ସେପ୍ କେମିତି ଦେବେ ଆମର। ଏମିତି ମୁଁ ଯେମିତି ମାର୍କ କରୁଛି, ଆପଣମାନେ ଏଇଭଳି ମାର୍କ କରିଦେବେ। କଟୋରୀ ଆମର ଯେମିତି ଗୋଲ ଆସିବ, ସେଇଭଳି ମାପ କରିବେ। ତ ଏଇଭଳି ମାର୍କ କଲେ ଆମର କଟୋରୀ ଗୋଲ ଆସିବ, ନହେଲେ ଆପଣଙ୍କର କଟୋରୀ ଜମା ବି ଗୋଲ ଆସିବ ନାହିଁ। କଟୋରୀ ଭଲ ଭାବେ ମାର୍କ କରିବାକୁ ଚେଷ୍ଟା କରନ୍ତୁ। ତ ଏବେ ଦେଖନ୍ତୁ, ଆପଣମାନେ ସବୁଯାକ ଆପଣମାନେ ଡିଟେଲ୍ସ ବୁଝିଲେ, ଆଉ ଭିଡ଼ିଓକୁ ନ ବୁଝିପାରିଲେ ଭିଡ଼ିଓକୁ ବାରମ୍ବାର ଦେଖିବେ, ଦେଖିବେ ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ। ଏଥିରେ କୌଣସି ବୁଝିଲା ଭଳିଆ କଥା ନାହିଁ। ଆପଣମାନେ ପୁରା ଫର୍ମୁଲା ହିସାବରେ ଆପଣମାନଙ୍କୁ ଏଇ ବ୍ଲାଉଜ୍ଟି ବୁଝେଇଛି, ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ। ଆଉ ସବୁ ସାଇଜ୍ ଆପଣମାନଙ୍କୁ ବ୍ଲାଉଜ୍ କଟିଂ କରିକି ଦେବେ, ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଇ ଦେଉଛି। ଏବେ ଭି ପଟି କଟିଂ କରିଦେବା। ତାପରେ ଏସ୍ ପଟିରୁ କଟୋରୀ ଅଲଗା କରିବା। କଟୋରୀ ମୁଁ କାଢ଼ିକିରି ଆପଣମାନଙ୍କୁ ଦେଖେଇଦେଲି। ଇଏ ଆମର ହେଇଗଲା ଏସ୍ ପଟି, ଆଉ ଆମର ଭି ପଟି ବାହାରି ପଡ଼ିଲା। ଗୋଟେ ସାଙ୍ଗରେ ଆମର ଏସ୍ ପଟି ଭି ପଟି ବାହାରିଲା। ତାପରେ ଆମର କଟୋରୀ କାଢ଼ିବା। ଦେଖନ୍ତୁ, କଟୋରୀକୁ ଆମେ କେମିତି ଦୁଇ ଭାଗ କରିବା। ଆକୁ ଆମର ଯେତିକି ଅଛି 5 ଇଞ୍ଚ ଅଛି, 5 ଇଞ୍ଚ ଥିଲେ ଆମେ ସମାନ ଦୁଇ ଅଧେରେ ଆମର ହେଉଛି କପଡ଼ା ଦୁଇ ଭାଗ। ତ ଆମେ ଡାଇରେକ୍ଟ ଏଇଠି 3 ଇଞ୍ଚରେ ମାର୍କ କରିବା, ଆଉ ଅଧ ଇଞ୍ଚ ବଢ଼େଇକି ମାର୍କ କରିକି ଦୁଇ ଭାଗ କରିବା। କପଡ଼ାକୁ କେମିତି ଦୁଇ ଭାଗ କଲେ ବୁଝିପାରିଲେ? ଏଇଠି ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେଲି। ଆକୁ ଆମେ ଦୁଇ ଭାଗ କରିକି କାଟିଦେବା। ତାପରେ କଟୋରୀ କେମିତି ବଢ଼େଇବେ ବୁଝିବା। ଦେଖନ୍ତୁ, କଟୋରୀ କେମିତି ପକାଇବେ। କଟୋରୀକୁ ଆମେ ଏମିତି ସିଧା ପକାଇବା ନାହିଁ, ତ ଆମେ ଏମିତି କ୍ରସ୍ କରିକି ବଙ୍କା କରିକି ଟିକେ ପକାଇବା। ଦେଖନ୍ତୁ କେମିତି ପକାଇବେ। କ୍ରସ୍ କରିକି କପଡ଼ା ଉପରେ ପକାଇବେ। ମୁଁ ଯେମିତି ମାର୍କିଂ କରୁଛି, ଏଇଭଳି ଆପଣମାନେ ବି ମାର୍କିଂ କରିଦେବେ। କଟୋରୀ ଆମର ଯେମିତି ଗୋଲ ଆସିବ, ସେଇଭଳି ମାର୍କିଂ କରିବେ। ତ ଦେଖିଲେ, ତାପରେ କଟୋରୀ ଆମେ କେମିତି ବଢ଼େଇବା ଦେଖନ୍ତୁ। ଉପର ପଟରୁ ଆମେ ଏଇ ପଟକୁ 0.5 ଇଞ୍ଚରେ ବଢ଼େଇବା, ଏଇ ପଟକୁ 0.5 ଇଞ୍ଚରେ ବଢ଼େଇବା, ସମାନ 0.5 ଇଞ୍ଚ ହିଁ ବଢ଼େଇବେ। ତାପରେ ଏଇ ପଟକୁ 1 ଇଞ୍ଚ ବଢ଼େଇବେ, ଏଇ ପଟକୁ ବି 1 ଇଞ୍ଚ ବଢ଼େଇବେ। ଏ ଲାଇନ୍ ସିଧା ଟାଣିଦେବେ। ତାପରେ ମାର୍କ କରିବେ। ବଢ଼େଇଦେଲେ। ମୁଁ ଯେମିତି ବଢ଼ଉଛି ଗାର ଟାଣିକି, ଆପଣମାନେ ଏଇଭଳି ଗାର ଟାଣିକି ବଢ଼େଇବେ। ଏମିତି ରାଉଣ୍ଡ ସେପ୍ ଦେବେ କଟୋରୀର ସାଇଡ଼୍ ପଟରୁ ରାଉଣ୍ଡ ସାଇଡ଼୍, ଯେମିତି ଆମର ଗୋଲ ଆସିବ। ଏମିତି ମାର୍କ କରିଦେବେ କଟୋରୀ। ତାପରେ ଆମର ଏଇଠୁ ଆମର କେତେ ହେଉଛି? 7 ଅଧେ। 7 ଅଧେକୁ ଡବଲ୍ ଫୋଲ୍ଡ କରିବେ, ଏଇଠି ଗୋଟେ ମାର୍କ କରିବେ। ତାପରେ ତଳକୁ ଆମେ 1 ଇଞ୍ଚ ବଢ଼େଇବା। ତଳ ପଟକୁ ଦେଖନ୍ତୁ, 1 ଇଞ୍ଚ ବଢ଼େଇ ଦେବେ, ଗୋଟେ ମାର୍କ କରିଦେବେ। ତାପରେ ଏଇପଟକୁ 0.2 ଇଞ୍ଚ ବଢ଼େଇବେ, ଏଇପଟକୁ 0.2 ଇଞ୍ଚ ବଢ଼େଇବେ, ମାର୍କ କରିବେ। ହେଇଗଲା ଆମର। ତାପରେ ଏମିତି ଆମେ କ'ଣ କରିବା, ଏଇ ପଟରୁ ଆମେ ଏମିତି କଟୋରୀ ସେପ୍ ଦେଇଦେବା। କଟୋରୀ ଆମର ଯେମିତି ଗୋଲ ଆସିବ, ଏଇଭଳି ଦେବା। ଦେଖିଲେ?
କଟୋରୀ କେମିତି ଆମର ସୁନ୍ଦର ଗୋଲ ଆସିଛି, ଆପଣମାନଙ୍କର ବି ଏଇଭଳି ଆସିବା ଦରକାର। ଯଦି ଆସୁନି, ଆପଣମାନେ ବାରମ୍ବାର ପେପରରେ ଏମିତି ମାର୍କିଂ କରିକି ଦେଖନ୍ତୁ, ତାପରେ ଆଉଥରେ କପଡ଼ାରେ ମାର୍କିଂ କରିବେ, ତ ଆପଣଙ୍କର ପରଫେକ୍ଟ କଟୋରୀ ଗୋଲ ଆସିବ। ଏବେ କଟୋରୀ 1 ମାର୍କ କରିଦେଲି। ତାପରେ କଟୋରୀ 2 ମାର୍କ କରିବା। କଟୋରୀ 2 ମାର୍କ କରିବାକୁ ହେଲେ ଆମର ଏଇଠୁ ଏତିକି ମାପ କରିବା। କେତେ ଇଞ୍ଚ ଆମର ହେଉଛି ଦେଖିଦେବା। 7 ଅଧେ। 7 ଅଧେ ହେଲେ ଆମେ ଏଇଠି ମାପ କରିବା। ଏଇଠି ଗୋଟେ ସିଧା ଗୋଟେ ଗାର ଟାଣିଦେବା 7 ଅଧେ। ଦେଖିଲେ, 7 ଅଧେ ଯାଏଁ ଆମେ ଗୋଟେ ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ କଟୋରୀ କେମିତି ବଢ଼େଇବେ? କଟୋରୀ ଆମେ ବଢ଼େଇବାକୁ ହେଲେ ଆମେ ଡାଇରେକ୍ଟ ଏଇଠି 3 ଇଞ୍ଚରେ ଗୋଟେ ମାର୍କ କରିବା। ଏଇପଟକୁ ବି 3 ଇଞ୍ଚରେ ମାର୍କ କରିବେ। ତାପରେ ଏଇ ଗାର ସିଧା ଟାଣିଦେବେ। ସିଧା ଟାଣିଦେଲେ ତାପରେ କ'ଣ କରିବେ? ଯେଉଁ ପଟ ଆମର ଆଗ ପଟ ରହିବ, ଆମର ବୋତାମ ପଟି ସାଇଡ଼୍ ରହିବ, ସେଇ ପଟକୁ 0.5 ଇଞ୍ଚ ବଢ଼େଇବା। ଆଉ ଯେଉଁ ପଟ ଆମର ଜଏଣ୍ଟ ହେବ କଟୋରୀ, ସେଇ ପଟକୁ ଆମର ଏସ୍ ପଟି ଜଏଣ୍ଟ ହେବ, ସେଇ ପଟକୁ 1 ଇଞ୍ଚ ବଢ଼େଇବେ। ତ ଏଇ ପଟକୁ ମୁଁ 1 ଇଞ୍ଚ ବଢ଼ାଉଛି। ଯେଉଁ ପଟ ଆମର ଏସ୍ ପଟି କଟୋରୀ ଜଏଣ୍ଟ ହେବ, ଏ ଲାଇନ୍ଟା ଏମିତି ସିଧା ଟାଣିଦେବେ। ତାପରେ ଏଇ ପଟକୁ ମୁଁ 0.5 ଇଞ୍ଚ ବଢ଼ାଉଛି। 0.5 ଇଞ୍ଚ ବଢ଼େଇଲେ ତାପରେ ଆର ମିଡ଼ିଲ୍ କରିବେ। ଆର ମିଡ଼ିଲ୍ କରିବେ, ଏଇଠି ଗୋଟେ ମାର୍କ କରିଦେବେ। ମାର୍କ କଲେ ତାପରେ ଉପରକୁ 1 ଇଞ୍ଚ ବଢ଼େଇବେ। ଉପରକୁ 1 ଇଞ୍ଚ ବଢ଼େଇଲେ ତାପରେ ଆମେ ଦେଖନ୍ତୁ, ଏଇ ଲାଇନ୍ଟା ସିଧା ଏମିତି ଟାଣିଦେଲେ, ଏଇ ପଟକୁ ଆଉ 0.2 ଇଞ୍ଚ ତଳକୁ ମାର୍କ କରିବେ। ବୁଝିଲେ? ତାପରେ ଏଇ ପଟକୁ ଏମିତି କ୍ରସ୍ ମାର୍କ କରିକି ଏଇଠି ଟଚ୍ କରିବେ। ଏଇଠୁ ଆମର ଡାଉନ୍ ହେଇଛି ଆଗ ସାଇଡ଼୍। ତାପରେ ଏଇଠୁ ଆମେ ଟିକେ ଅଳ୍ପ ଡାଉନ୍ କରିବା, ସାଇଡ଼୍ ଅଳ୍ପ ଡାଉନ୍ କରିବା। ଦେଖିଲେ? ତାପରେ ଏଇପଟକୁ 0.5 ଇଞ୍ଚରେ ଉପରକୁ ମାର୍କ କରିବେ। ବୁଝିଲେ? ତାପରେ ଏଇପଟକୁ ଏମିତି ସିଧା ଗାର ଟାଣିବେ। ବୁଝିଲେ ଆପଣମାନେ ଡିଟେଲ୍ସ? ତାପରେ ଏମିତି କ୍ରସ୍ ମାର୍କ କରିକି ଏଇଠୁ ଏମିତି କରିବେ। ଇଏ ହେଇଗଲା ଆମର କଟୋରୀ 2। ପୁରା ଆପଣମାନଙ୍କୁ ଡିଟେଲ୍ସ ଭଲ ଭାବରେ ବୁଝେଇଛି। ଆପଣମାନେ ବୁଝିକି କଟିଂ କରିବେ ଆଉ ସିଲେଇ କରିକି ଦେଖିବେ ଆପଣଙ୍କୁ ବ୍ଲାଉଜ୍ କେମିତି ଲାଗୁଛି। କଟୋରୀ 1, କଟୋରୀ 2 ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେଲି। କଟୋରୀ 1, କଟୋରୀ 2। ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଏ ହେଇଗଲା ଆମର କଟୋରୀ 2 କଟିଂ। ଏବେ କଟୋରୀ 1 କଟିଂ କରିବା। ଏବେ କଟୋରୀ 1 କଟିଂ କରିବା। ଦେଖିଲେ, କଟୋରୀ 1, କଟୋରୀ 2। କେମିତି ଆମର ସମାନ ବାହାରିଛି। ତ ଯେଉଁମାନଙ୍କୁ ସିଲେଇ ଭିଡ଼ିଓ ଦରକାର, ସେମାନେ ମୋତେ କମେଣ୍ଟ ଜଣାଇଲେ ସେମାନଙ୍କ ପାଇଁ ମୁଁ ସିଲେଇ ଭିଡ଼ିଓ ନେଇ ଆସିବି। ତ ଏବେ ଆମେ ଛାତିର ମାପ ଅନୁସାରେ ହାତ କଟିଂ କରିବା। ଆମର ହାତର ଲମ୍ବ ଅଛି କେତେ? 5 ଇଞ୍ଚ। 5 ଇଞ୍ଚ ହାତର ଲମ୍ବ ଅଛି। ତ ଆମେ କେତେ କ'ଣ ବଢ଼େଇବା ଦେଖନ୍ତୁ। ଏଠୁ ଆମେ କପଡ଼ା ସିଧା କରିବା ପାଇଁ ସିଧା ଲାଇନ୍ ଟାଣିଦେବା। 1 ଇଞ୍ଚ ବଢ଼େଇବା। 5 ଇଞ୍ଚ ପ୍ଲସ୍ 1, 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇପଟକୁ ବି 6 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଦେଖିଲେ, ଏଇ ଲାଇନ୍ ସିଧା ଟାଣିଦେବେ। ତାପରେ କ'ଣ କରିବେ? ଡାଉନ୍ କରିବେ। କେତେ କେତେ ଇଞ୍ଚରେ ଡାଉନ୍ କରିବେ? ସର୍ଟ ହାତ ଯେହେତୁ ଅଛି ଆମର, 2.5 ଇଞ୍ଚ କିମ୍ବା 7 ଇଞ୍ଚରେ ଗୋଟେ ମାର୍କ କରିବେ। ତ ମୁଁ ଏଇଠି 2.7 ଇଞ୍ଚରେ ଡାଉନ୍ କରିଛି। ତ ଏଇ ଲାଇନ୍ ଆମେ ଟାଣିଦେବା। ଏ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆମେ କେତେ ଇଞ୍ଚରେ ହାତର ସେପ୍ ଦେବା? ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ। 8 ଇଞ୍ଚରୁ -0.5 ଇଞ୍ଚ କରିବା। -0.5 ଇଞ୍ଚ କଲେ ଆମର 7.5 ଇଞ୍ଚ ଆମର ଏଇଠି ଗୋଟେ ମାର୍କ କରିବେ ଆର୍ମ ହୋଲ୍ ସେପ୍ ଦେବା ପାଇଁ। ତାପରେ ଏଇଠି ଆମର 2.5 ଇଞ୍ଚ ରଖିବେ ମାର୍ଜିନ୍। ତ ଆମର କପଡ଼ା ଛୋଟ ପଡ଼ିଲେ, ଜଏଣ୍ଟ କଲାବେଳେ ହାତ ଆମର ଛୋଟ ପଡ଼ିଲେ ଏଇଠି ଆଡ଼ଜଷ୍ଟ ହେଇଯିବ। ତ ଏଇଠୁ ତଳ ପଟକୁ 0.2 ଇଞ୍ଚ ଡାଉନ୍ କରିବେ, ଏଇପଟକୁ 2 ଇଞ୍ଚରେ ଗୋଟେ ମାର୍କ କରିବେ, ହାତର ସେପ୍ ଦେଇଦେବେ।
ଏମିତି ହାତର ସେପ୍ ଦେଇଦେବେ। ତାପରେ ଆର କ'ଣ କରିବେ? ଆର ମିଡ଼ିଲ୍ କରିକି 0.5 ଇଞ୍ଚ ତଳକୁ ଡାଉନ୍ କରିବେ। ତାପରେ ଏଇଠୁ ଆମେ ଏମିତି ମାର୍କ କରିବେ। ଏମିତି ମାର୍କ କରିକି ଆପଣମାନେ ଏଇଠୁ ହାତର ସେପ୍ ଦେଇଦେବେ। ଦେଖିଲେ, ହାତର ସେପ୍ ଆପଣମାନଙ୍କୁ ପୁରା ସହଜରେ ବୁଝେଇଦେଲି। ଯେଉଁମାନେ ଦେଇପାରୁନାହାନ୍ତି, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବେ ବୁଝିପାରିବେ ଆଉ ହାତ ସେପ୍ ଦେଇପାରିବେ। ହାତର ମହୁରି ଅଛି 6 ଇଞ୍ଚ, 6 ଇଞ୍ଚରେ ଗୋଟେ ମାର୍କ କରିବେ ଆଉ 2 ଇଞ୍ଚ ଆମର ମାର୍ଜିନ୍, 2 ଇଞ୍ଚ ମାର୍ଜିନ୍ ରଖିବେ। ଏଇ ଲାଇନ୍ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଯେମିତି ହାତ କଟିଂ କରୁଛି, ଆପଣମାନେ ବି ଏଇଭଳି ହାତର କଟିଂ କରିଦିଅନ୍ତୁ। ଦେଖିଲେ, ଇଏ ଆମର ହେଇଗଲା ସ୍ଲିଭ୍ କଟିଂ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ସବୁଯାକ ପାର୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଆମର ହେଇଗଲା କଟୋରୀ, କଟୋରୀ 1, କଟୋରୀ 2, ଏସ୍ ପଟି, ଭି ପଟି ଆଉ ସ୍ଲିଭ୍ କଟିଂ। ଏଥିରେ କେମିତି ଲାଗିଲା ମୋର କଟିଂ ଭିଡ଼ିଓ, ଆପଣମାନେ ମୁଁ ବୁଝିପାରୁଛନ୍ତି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଗକୁ ଆପଣମାନଙ୍କ ପାଇଁ କାହାର କେଉଁ ସାଇଜ୍ ଦରକାର ମୋତେ କମେଣ୍ଟରେ ଜଣାନ୍ତୁ, ଲେଖନ୍ତୁ। ମୁଁ ଆପଣମାନଙ୍କୁ ସବୁ ସାଇଜ୍ ମୁଁ ଆପଣମାନଙ୍କୁ ବତାଇବି ଆଉ ଭଲ ଭାବରେ ଫର୍ମୁଲା ହିସାବରେ ଆପଣମାନଙ୍କୁ ବୁଝେଇବି। ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ଓମ୍ ସାଇରାମ।